ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଡୁଆ। ଧୀରେ ଧୀରେ ଭୁସୁଡୁଛି ଦୀର୍ଘ 24 ବର୍ଷର ଗଡ। ନବୀନଙ୍କ ଆୟତରେ ରହୁନି ଦଳ। ଚଳିତ ନିର୍ବାଚନରେ ନବୀନଙ୍କର ଯେଉଁ ପରାଜୟ ହେଲା, ଏହାପରେ ସୁପ୍ରିମୋଙ୍କ ନାଲି ଆଖିକୁ ଆଉ କାହାରି ଖାତିର ନାହିଁ। ଏବେ ପର୍ଯ୍ୟନ୍ତ ପରାଜୟର କାରଣ ଖୋଜୁଥିବା ନବୀନଙ୍କ ମୁହଁ ଉପରେ ଦଳୀୟ ନେତାମାନେ ପରାଜୟର କାରଣ କହିଲେ। ସିଧା ସିଧା ନବୀନଙ୍କ ମୁଣ୍ଡ ଉପରେ ସବୁ ଦୋଷକୁ ଲଦିଦେଲେ। ପରନ୍ତୁ ନିଜ ଦଳୀୟ କର୍ମୀ ଓ ନେତାଙ୍କୁ ଏକ ମନ ଏକ ପ୍ରାଣ ଦେଇ କିପରି କାର୍ଯ୍ୟ କରିବେ, ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ପୁରୁଣା କମିଟି ଭାଙ୍ଗିଲେ, ନୂଆ କମିଟି ଗଠନ କଲେ, ବରିଷ୍ଠ ନେତାଙ୍କୁ ଆଗକୁ ଆଣିଲେ। ପୂର୍ବରୁ ଦଳର ପରିସ୍ଥିତି ଯେପରି ରହିଥିଲା, ନିର୍ବାଚନକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ଦଳର ପରିସ୍ଥିତି ଏବେ ବି ସେୟା ରହିଛି। ଦଳରୁ ବିମୁଖ ହୋଇ ବରିଷ୍ଠ ନେତାମାନେ ବିଷୋଦାଗାର କରୁଥିଲେ। ଆଉ ଏବେ ତୃଣମୂଳ ସ୍ତରର କର୍ମୀ ଓ ବ୍ଲକ ଅଧ୍ୟକ୍ଷ ଦଳ ଛାଡୁଛନ୍ତି। ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲେ ଏବଂ ସଙ୍ଗେ ସଙ୍ଗେ ପଦ୍ମ ଧରିଥିଲେ। ନିଜର ଶହ ଶହ କର୍ମୀଙ୍କ ସହ ବିଜେପିରେ ଯୋଗ ଦେଇଥିଲେ, ଯାହା ବଡ଼ମ୍ବାରେ ଥିବା ବିଜେଡିର ଦୁର୍ଗକୁ ଏକାର ଭାଙ୍ଗି ଦେଇଛି। ଯଦି ନିର୍ବାଚନ ଉପରେ ଆଖି ପକାଇବା, ତେବେ ଆଗାମୀ ଦିନରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ରାଜନୈତିକ ଦଳ ଏବେଠୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେଣି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ସରକାର ପୌର ନିର୍ବାଚନରେ ହ୍ୟାଟ୍ରିକ୍ ବିଜୟ କରିବାର ଲକ୍ଷ୍ୟ ରଖିଥିବା ବେଳେ ଏପଟେ ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି ଗଡ଼। ତେବେ ଭୁଶୁଡୁଥିବା ଗଡ଼କୁ ସୁଧାରି ଆଗାମୀ ପୌର ନିର୍ବାଚନରେ ବିଜେପି ସରକାରକୁ ମାତ୍ ଦେବାରେ କେତେ ସଫଳ ହେଉଛନ୍ତି ନବୀନ, ତାହା ଦେଖିବାକୁ ଅପେକ୍ଷା।